ନିତ୍ୟ ନିତ୍ୟ।
ଭାଗବତର ମୂଳଟା କଣ?
କଣ?
କଣ? ନମଇ ନମଇ ନୃସିଂହ। ଭାଗବତର ମୂଳ ଭା ନାଇଁ ନାଇଁ, ହଁ ହଁ, ଭା ସେ କଳା ମୂଳଟି ଅଟଇ ବିଶ୍ୱାସ। ମରିବୁ ମରିବୁ, ତିନିଟା ହେଲାଣି।
ଆମେ ଡାକି ଦେଇଛନ୍ତି।
କହିଲା ମୂଳଟା ହଉଛି ବିଶ୍ୱାସ। ଗୋଟାଏ ବିଶ୍ୱାସରେ ମୋ ପୁଅକୁ ମୁଁ ରାଜଗାଦିରେ ବସେଇ ବୋଲି କହିକି ଆଇଲି। ଆଉ ଗୋଟାଏ ପଟରେ ମୋ ସ୍ତ୍ରୀ ଅଲକ୍ଷଣୀ କଳଙ୍କିନୀ ସାରିଦେଲା ସାରିଦେଲା।
ଡାହାଣୀ।
ଆରେ ଦେଖ କିଏ ଆଇଲାଣି। ହେଇଥିବା କାଳୁ କାଳୁ। ଆରେ ତୁ ମତେ ଛାଡିକି ସେଠୁ ଆଇଲୁ ହରି। ହଁ, ପିସ୍ତା ଦରକାର ନାହିଁ। ଆରେ ତା ନାଁ କାଳିଆ। ଆମେ ଗୁଣ ନଉଛେ, ନାଁ କାହାର? କାଳିଆ। ବାପା ମା ନାଁ ବାଛିକି ଦିଅନ୍ତି କାଳିଆ, କାହିଁକି ନା ତୁଣ୍ଡରେ ଉଚ୍ଚାରଣ କଲେ ଏ ଭବମୟ ସଂସାର ଭିତରେ ଉଦ୍ଧାର ପାଇବ।
କାଳିଆ ମୋ ଦେହେ ବଳି ଦେ ତୋ ଦେହ କଳା।
କାଳିଆ
ମୋ ଦେହେ ବଳି ଦେ ତୋ ଦେହ କଳା।
ସେଇ କାଳିଆ, ଏ କାଳିଆକୁ ଆଶୀର୍ବାଦ କରନ୍ତୁ।
ହଁ।
କାଳିଆ ଆମ ଭଳିଆ ଗୋଟେ କଳାକାର ହଉ।
ହଁ।
ନିଜେ ତ ଖୋଳ ବାଡଉଛନ୍ତି, ଭବିଷ୍ୟତରେ ଏ ନାତି କୋଉଦିନ ଏ ଠାକୁରଙ୍କର ନାମ କୀର୍ତ୍ତନ କରିବ। ସେଇ ଆଶୀର୍ବାଦ ମୁଁ ତାକୁ କରୁଛି। ସର୍ବେ ବୋଲ ଆନନ୍ଦ କବା।
ହରି ବୋଲ।
ମୁଁ ତତେ କେତେ ଖୋଜିଛି କହିଲୁ? ଆରେ ମୁଁ ଆଇଲା ବେଳୁ ତତେ ଖୋଜୁଛି, କାଳୁ କୁଆଡେ ଗଲା? ପଖାଳ ଖାଇଦେ ଭାଇ, ତ ଟିକେ ସେଣ୍ଟର ଲଗା, ସେଣ୍ଟର ଲଗା। ଛନ୍ଦା ଚରଣ ମୋରେ
ଦେଖେ
ଛନ୍ଦା ଚରଣ ମୋରେ ଦେଖେ।
ଅଳେ।
ଡାକିଥିଲେ ମୋର ଜବାଇ,
ଡାକିଥିଲେ ମୋର ଜବାଇ।
କଳାଙ୍ଗରେ ମୋର ପଡ଼ିଛି ପାଣି,
କଳାଙ୍ଗରେ ମୋର ପଡ଼ିଛି ପାଣି।
ଛନ୍ଦା ଚରଣ। 2.5 ଘଣ୍ଟା ଛାଡ଼ିକି 4 ଘଣ୍ଟା ହେଲେ ବି ଅସୁବିଧା ନାହିଁ, ତ ଆଗକୁ ନେଇ ହବ କଥା। ଶରୀରଟା ଯୋଉ ଅସୁସ୍ଥ ହେଇଯିବ ନା, 2.5 ଘଣ୍ଟା ସାର୍, 2.5 ଘଣ୍ଟା କ'ଣ, ଅଢ଼େଇ ମିନିଟ୍ ହେଲା ବେଳକୁ ବହୁତ କଷ୍ଟ ହୁଏ। ହଁ ବାପା, ସେଦିନ ସେଇ ଅସୁବିଧା ଘଟିଲା। ପୁଅଟି ଆଗରେ ସତ କହିଲା।
କିଏ?
ସତ କହିଲା, ସତ୍ୟ କରିଦେଲା। ବୁଢା ଦଶରଥ ସେଦିନ ସ୍ତ୍ରୀ ପାଖରେ ସତ୍ୟ କଲା ବୋଲି ରାମ ଭଳିଆ ବନବାସରେ ବନବାସ, ଏ
ବନବାସରେ ବନବାସ,
ଏ ଦୀର୍ଘ
14 ବରଷ ବନବାସରେ ବନବାସ,
ଏ ଦୀର୍ଘ
14 ବରଷ ବନବାସରେ ବନବାସ।
14 ବର୍ଷ ବନବାସ ହେବ, ଏ କଥା ନିଶ୍ଚିନ୍ତ।
ଆଜ୍ଞା।
ରାମକୁ ଡାକ।
କଣ?
ରାମ ଯେତେବେଳେ ଆସିକି ପଚାରିଲେ, କହିଲେ, ମା ଲୋ, ନା ହଁ ରାମ, ବାପା କାହିଁକି ବିଚଳିତ?
ମା, ବାପା କାହିଁକି ବିଚଳିତ ମା?
କାରଣ
ତୁ ଏମିତି କରିଥିଲୁ, ତୁ ଏମିତି କରିଥିଲୁ, ରେକର୍ଡ଼ିଂ ହେଇଯାଇଛି।
ତମ ବାପା ସତ୍ୟ କରିଥିଲେ, ମୋର ଦିଟା ବର ବାକି ଥିଲା, ମୁଁ ଆଜି ତାକୁ ମାଗିଲି।
ଆଜ୍ଞା।
ଯାଉଛି, ରେକର୍ଡ଼ିଂ ଯାଉଛି, ଭଲ ଆସୁନି।
ନା ପ୍ରଥମ ବରରେ ଭରତ ହବ ଅଯୋଧ୍ୟା ନରେଶ,
ହଁ।
ଏଇଟା ୱାଇଡ଼ ଆଙ୍ଗେଲ ହେଇଛି।
ଦ୍ୱିତୀୟ ବରରେ ତମେ ଯିବ
14 ବରଷ
ନହେଲେ ସମସ୍ତେ କଣ ଆସିବେ? ଖାଲି ତିନି ଜଣ ଆସିବେ ସେ।
ଆର କଥା ପାଇଁ ବାପାଙ୍କର ଏତେ କାନ୍ଦ?
ହଁ।
ଆରେ 14 ବର୍ଷ ତ ଏମିତି ଅନେଇଲେ ସରିଯିବ।
ଆଜ୍ଞା।
ବାପାଙ୍କୁ ସେଦିନ ରାମ ବୁଝେଇଥିଲେ, କହିଲେ, ବାପା, ଅର୍ଥ ଅନର୍ଥର ମୂଳ ହଉଛି ଲୋଭ। ଏ ସବୁ ଯାକ ହଉଛି ଅର୍ଥର କାମ।
ଆଜ୍ଞା।
ଲୋଭାଗତ ହେଇ ସେଦିନ ମା କୈକେୟୀ ରାଜସିଂହାସନ କଦଳୀ ଲୋଭରେ ଆଜି ମଧ୍ୟ ମୋ ମା ମାଗି ଯାଇଛି ଭରତ ରାଜା ରାମକୁ।
3:23, 3:23।
ହଁ।
ସେଦିନ ଗୋଟେ ପୁଅ, ଯୋଉ ପୁଅ ବାପର ମନ କଥା ଜାଣିକି କାମ କରେ ନା, ଏ ପୁଅ
ଆଜ୍ଞା। ହଁ। ହଁ।
ଯଦି ହବ।
ହଁ।
ସେଦିନ
କଣ?
ଶ୍ରୀରାମ ପରମହଂସ ଯେତେବେଳେ କହିଲେ, ନାଇଁ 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 ନାଇଁ, ମୁଁ ବାହା ହେବିନି।
ନାଇଁ ନାଇଁ।
ସେଇଦିନ କହିଲେ, ପ୍ରଭୁ କହିଲେ, ମାଲୋ,
ଆଜି ୟୁଟ୍ୟୁବ, ଆଜି ୟୁଟ୍ୟୁବ ପଡ଼ିବ ଯେତିକି ଅଛି।
କହିଲା, ପୁଅର ବର ମଧ୍ୟ ଦେଖିବୁ।
କାହିଁକି?
ବର
ତମର କଣ ଅଛି? ଗାୟକର ମେନ୍।
ଆଜ୍ଞା, ହଁ।
ଏଇଟା ପକେଇବା ଭଲ
କି
କଣ ନଙ୍ଗା ହେଇଥାନ୍ତା କହିଲୁ?
ଆଜ୍ଞା।
ବସ୍ ନେଇଟା କହିଥାନ୍ତେ।
ହଁ। କାହିଁକି? ହଁ।
କଳା କଳଙ୍କିନୀ ହେଇଯିବି, ମା
ଛାଡ଼ିଲା ବେଳକୁ ସ୍ୱର ବଢ଼େଇ ମଧ୍ୟ ଥିଲା।
କଣ ଛାଡ଼ିଲା?
ହଁ।
କିନ୍ତୁ ରାମକୁ ରାମ ବାପା ସମସ୍ତେ ବାହାରିଲେ।
ହଁ।
ରାମ ପାଖରେ ଯେତେବେଳେ ପହଞ୍ଚିଲେ, ରାମ ପହଞ୍ଚିଗଲେ କୋଉଠି ନା କୌଶଲ୍ୟା ପାଖରେ।
ହଁ।
କଣ କହିଲେ?
କଣ?
ମତେ ଜନନୀ ଗୋ
ମେଲାଣି କର, ମତେ ଜନନୀ ଗୋ
କୌଶଲ୍ୟା ପାଖରେ ପହଞ୍ଚିଗଲେ ରାମ, କହିଲେ, ମା, ମତେ ହସି ହସି ବିଦାୟ ଦେ, ମୁଁ ବନବାସକୁ ଯିବି।
ଆଜ୍ଞା।
କୌଶଲ୍ୟା କାନ୍ଦିଲେ, କହିଲେ, ରାମ ହେ, ସେଦିନ କୈକେୟୀ ସ୍ନେହ କରୁଥିଲା ସଉତୁଣୀ ପରା।
ହଁ। ହଁ।
ତା ପୁଅକୁ ରାଜା କରିଦେଲା, ମୋ ପୁଅକୁ ବନବାସ ଦେଲା। ଏଥିପାଇଁ ଏତେ ସ୍ନେହ କରୁଥିଲା।
ହଁ।
ରାମ କହିଲେ, ମା, ମତେ ମେଲାଇ ଦେ, ମୁଁ କାଁ ଦେବି, କାଁ ଦେବି?
କାନ୍ଦେନି।
କୁମାରୀ ସୀତା
ସୀତା ତୁମକୁ ଲାଗିଲା ବାତା, ସୁକୁମାରୀ ସୀତା ସୀତା ତୁମକୁ ଲାଗିଲା ବାତା। ସୁକୁମାରୀ ସୀତା ସୀତା ତୁମକୁ ଲାଗିଲା ବାତା।
ସେ ବିଷେ ତୁମ ପୟର ପଚାଇବ
ମନ
ନାଇଁ ନାଇଁ।
ଆଜିଠାରୁ ଲକ୍ଷ୍ମଣ ଦାୟିତ୍ୱ ତମେ ନବ।
ହଁ।
ରାମ ଯେତେବେଳେ କହୁଛନ୍ତି ମତେ ବିଦାୟ ଦିଅ, ସୀତା କହିଲେ, ସ୍ୱାମୀ,
ହଁ। ସ୍ୱାମୀ,
ତୁମ୍ଭେ ଯୋଗୀ ଆଣି, ତୁମ୍ଭେ ଯୋଗୀ ହେଲେ ମୁହିଁ ହେବି
ଏ ଯୋଗୀ ହେଲେ।
ଯୋଗୀ।
କଣ ପିନ୍ଧିବେ?
ହଁ, ଆମକୁ
ସ୍ୱାମୀ ଥିବେ ଛାଇ ପରି, ସ୍ୱାମୀ ଥିବେ ଛାଇ ପରି।
ଅନ୍ୟ ପାଖକୁ ନେଇଯାଉଛି। ହେଲା, ତମେ ଯଦି ଯୋଗୀ ହବ, ମୁଁ ଯୋଗିଆଣୀ ହେବି।
ଆଜ୍ଞା। ହେବି।
ବନବାସ ତମେ କରିବ, ମୁଁ ତମକୁ ଛାଡିକି ବଞ୍ଚି ପାରିବିନି।
ହଁ। ନାଇଁ ନାଇଁ।
ହଁ, ଜଳ ତେଜି କାହୁଁ ରହି ସ୍ୱାମୀ ଛାଡ଼ି ନାରୀ
ହଁ।
ଧନ ସଙ୍ଗେ ନିଅ ମୋତେ, ଧନ ସଙ୍ଗେ ନିଅ ମୋତେ।
ସେବା କରିବି
ସ୍ୱାମୀ ସଙ୍ଗେ ନିଅ ମୋତେ, ସ୍ୱାମୀ ସଙ୍ଗେ ନିଅ ମୋତେ।
ଜଳ ଛାଡ଼ିକି ଯଦି ମାଛ ବଞ୍ଚି ପାରିବନି, ତାହେଲେ ତମକୁ ଛାଡ଼ିକି ମୁଁ ବଞ୍ଚି ପାରିବିନି।
ହଁ ହଁ। ନାଇଁ ନାଇଁ।
ମୁଁ ତମ ସାଙ୍ଗରେ ଯିବି।
ଯିବି।
ଅର୍ଦ୍ଧ ଅଙ୍ଗ ଛାଡ଼ି କି
ସ୍ୱାମୀ ସଙ୍ଗେ ନିଅ ମୋତେ, ସ୍ୱାମୀ ସଙ୍ଗେ ନିଅ ମୋତେ।
ସ୍ୱାମୀ, ଅର୍ଦ୍ଧାଙ୍ଗ ପରା ମୁଁ ଅର୍ଦ୍ଧାଙ୍ଗିନୀ, ସ୍ୱାମୀ କି ଛାଡ଼ିକି ଏ ନାରୀ କେବେ ବଞ୍ଚି ପାରିବ ନାହିଁ।
ହଁ। ହଁ। ବଞ୍ଚି ପାରିବନି।
ପତିବ୍ରତା ନାରୀ ସେଦିନ ସ୍ୱାମୀ ପଥରେ ପଥିକ ହେବା ପାଇଁ ବାହାରି ପଡ଼ିଲା।
ବେଶ।
ଆଜ୍ଞା।
ଆ ପତ୍ର କୁଡ଼ିଆରେ ଯଦି ସ୍ୱାମୀ ରଖିବ, ସେ ସ୍ତ୍ରୀ ଖୁସି ହବ।
ହଁ। ହଁ। ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ ଧର୍ମ, ଆରେ ଭୋଲା, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପରେ ପତିବ୍ରତ ନାରୀ ମତି ଅତି କରିବୁ କର୍ମ।
ଅତୀତ କରେ କର୍ମ, ଆରେ ଭୋଲା, ଅତୀତ କରେ କର୍ମ।
ସ୍ୱାମୀ ଇହକାଳ ପରକାଳର ଦେବତା।
ଆଜ୍ଞା।
ସେଦିନ ଜଗତକୁ ଶିକ୍ଷା ଦେଲେ ସୀତା ମା।
କଣ?
କହିଲେ, ସ୍ୱାମୀ ଇଏ ତିନି ତଳ କାଠା ଭିତରେ ରଖିବା ଆବଶ୍ୟକ ନାହିଁ।
ନାଇଁ ନାଇଁ।
ସ୍ୱାମୀର ଉପରେ ଯଥେଷ୍ଟ ଭରସା ଅଛି ଏ ସ୍ତ୍ରୀର। ସ୍ତ୍ରୀ ଯଦି ଇଏ ଡାଳ ଖାମୁଡ଼ିଆ ତଳେ ଗୋଟେ ରଖେ,
ଆଜ୍ଞା।
ବାପ ଘରେ ମଟନ ମାଂସ ଖାଇବା ଅପେକ୍ଷା କିନ୍ତୁ ସ୍ୱାମୀ ପାଖରେ ଆଳୁ ପୋଡ଼ା
ହଁ।
ଖାଲି ଇଆଡ଼ୁ ସିଆଡ଼ୁ, ଖାଲି ଅଣ୍ଡାଳି ଅଣ୍ଡାଳି ଚାଲ,
ଡାଲି ଭାତ ଖାଇବାଟା ଠିକ।
ଠିକ ଠିକ।
ହଁ, ଏ ମଣିଷ
ହଁ।
ଖାଲି ଅଣ୍ଡାଳି ଅଣ୍ଡାଳି।
ଯିବ।
ଯିବ।
ହଁ, ସଂସାରେ ଥାନ୍ତି ଯେତେ ଜୀବ,
କୁଆଡ଼େ?
କେବଳ ପରମ ମାଧବ, କେବଳ ପରମ ମାଧବ, କେବଳ ପରମ ମାଧବ।
ସଂସାର ଭିତରେ ଯେତେ ଅଛନ୍ତି ସମସ୍ତେ ହଉଛନ୍ତି ଜୀବ।
ଆଜ୍ଞା।
ଜୀବ।
ହଁ।
ସାହିତ୍ୟ ଭାଷା ଜୀବ ଅର୍ଥାତ୍ ସ୍ତ୍ରୀ।
ସ୍ତ୍ରୀ।
ସଂସାରେ ଯେତେ ଅଛନ୍ତି ସମସ୍ତେ ହଉଛନ୍ତି ନାରୀ।
ଯାଇରେ ଭଗବାନ।
ମୁଁ ଜଣେ ନାରୀ, ତମେ ଜଣେ ନାରୀ, ସିଏ ବି ଜଣେ ନାରୀ।
ହଁ। ହଁ। ନାରୀ।
ସଂସାର ଭିତରେ ଯେତେ ଅଛନ୍ତି ସମସ୍ତେ ହଉଛନ୍ତି ନାରୀ।
ନାରୀ।
ପୁରୁଷ ହଉଛନ୍ତି ଜଣେ।
ହଁ।
କିଏ ନା ସେଇ ମାଧବ।
କମିଟି ବ୍ୟାଟେରୀ ଲାଇନ କରିବ।
ଚାଲୁ।
ଆଉ 10 ମିନିଟ୍ ଅଛି,
ଆରେ ବେଟରୀ ଶୁଭୁନି ଭଲ ଭାଇ, ଶୁଭୁନି ଭଲ ଭାଇ, ବ୍ୟାଟେରୀ ଶୁଭୁନି ଭଲ ଭାଇ।
ଆଉ ଲଗାନ, ଦଉଛି। ମୁଁ ତମକୁ ଯୋଉ କହିଲି 4ଟାରେ, ମୁଁ 4ଟାରେ ମାନେ ଯିବି ପାରିବିନି କହିନି।
ଚାଲୁ ଗୋଟେ ବିପିନ ଭାଇ।
ତାପରେ ମୁଁ ଯିବି, ଏମାନେ ଘରକୁ ଯିବେ, ମୁଁ ସାରଙ୍କୁ ନେଇକି ବାଙ୍କିରେ ପାଖପୁରେ ପ୍ରୋଗ୍ରାମ କରିବି।
ଅନା ଅନା।
ଲୁଣ ଲଗେଇବୁ ପଖାଳ ଖାଉଛେ, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ଓ ପ୍ରଭୁ, କେତେ ଦିନ,
କେତେ ଦିନ ହେ ପ୍ରଭୁ, କେତେ ଦିନ, କେତେ ଦିନ ହେ ପ୍ରଭୁ, କେତେ ଦିନ। ଲୁଣ ଲଗେଇ ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, କଳା ବଚନ, କେତେ ଦିନ ହେ ପ୍ରଭୁ, କେତେ ଦିନ,
ଆଉ କେତେ ଦିନ ପ୍ରଭୁ, କେତେ ଦିନ।
ଯାଉନି ତାପରେ
ଆଉ ନାହିଁ ଆରେ ଆଉ ନାହିଁ। ମରିବ ମରିବ, ସେ କେତେ ହଇରାଣ କରିଛ ମତେ। ଲୋକ କେବେ କହିବେନି ଯେ ଗୋଟାଟା ଗାଁ ବନ୍ଦ କରିଦବୁ।
ଆମକୁ
ପାଳିଆ ସବୁବେଳେ କହିବ, ତମେ ଏତିକିରେ ସାରିଦବ ନା, ଆମେ ଟିକେ ରେଷ୍ଟ ନେବୁ।
ଆଉ ତମେ ବରା ଖାଇଲେ ଆମକୁ ଦେଲନି।
ଆରେ ବରା ସିନା ମୁଁ ଖାଇଦେଲି, ଏଟା ଗରମ ବରା ଥିଲା, ତମେ ତ ଥଣ୍ଡା ବରା ଖାଇଲ।
ହଁ, ଆଉ ତମେ ସେଥିପାଇଁ ଦୌଡ଼ିଲ।
ମୁଁ ଗରମ ଖାଇକି ଦଉନି ତ ସେଇ ଫୁଟାଟା ପାଇଁ ରଖିଲ, ଦେଇନି ବରା ଆଉ କଣ। ବାପା, ସୀତା ମା କାନ୍ଦିଲେ, କହିଲେ ସ୍ୱାମୀ, ଜଳ ଛାଡ଼ିକି ମାଛ ବଞ୍ଚିବନି।
ହଁ। ନାଇଁ ନାଇଁ।
ମୁଁ ପରା ଅର୍ଦ୍ଧାଙ୍ଗିନୀ, ମୁଁ ତମ ସାଙ୍ଗରେ ଯିବି, ତମେ ଯୋଉଠି ରହିବ ମୁଁ ସେଇଠି ରହିବି।
ହଁ। ହଁ। ରହିବି।
ତମେ ଫଳମୂଳ ଖାଇବେ, ଯୋଗୀ ବେଶରେ ରହିବେ, ମୁଁ ଯୋଗିଆଣି ହେବି, କିନ୍ତୁ ଏ ରାଜପ୍ରାସାଦରେ ମୁଁ ରହିବିନି।
ଆଜ୍ଞା।
ରାମ ଅପେକ୍ଷା କରିଥିଲେ କଣ ନା ସ୍ତ୍ରୀ କେତେବେଳେ କହିବ ମୋ ସାଙ୍ଗରେ ଯିବ ନା ରାମ ଭାରି ଚାଲାକ।
ଆଜ୍ଞା।
କହିଲେ, ମୁଁ ଯଦି ମୋ ସ୍ତ୍ରୀକି ମୋ ଭାଇ ପିଠି ନେବି, ଜଗତ ଲୋକ କଣ କରିବେ?
ହଁ।
ଜଗତ ଲୋକ କହିବେ ଏଟା ଡାକିକି ନେଇଛି ତାକୁ। କିନ୍ତୁ ସ୍ତ୍ରୀ କହୁଛି ମୁଁ ବନବାସ ଯିବି।
ଯିବି।
ତମର ଇଚ୍ଛା ଅଛି ବନବାସ ଆସିବା କଥା, ଆସ।
ଆସ।
ତମେ ଯଦି ମତେ ଛାଡ଼ିକି ରହିପାରିବନି ତାହେଲେ ଆସ।
ପାଖରେ କିଏ ଥିଲେ?
ପାଖରେ ଥିଲେ।
ସେଇଠି ଅନନ୍ତ ଅବତାର ସାନ ଭାଇ ଲକ୍ଷ୍ମଣ ଅଛି।
ଭାଇ।
ଧରୁଛି ଚରଣ
ହଁ ହଁ ଦେ।
ଭାଇ ସଙ୍ଗେ
ମତେ।
ଭାଇ ସଙ୍ଗେ
ମତେ।
କିଛି ମୁଁ ମାଗୁନି, ତମ ପାଦ ତଳେ ମୁଁ ଆଜି ପର୍ଯ୍ୟନ୍ତ ସେବା କରୁଛି।
ନାଇଁ ନାଇଁ। ହଁ।
ଅନ୍ତିମ ଜୀବନ ପର୍ଯ୍ୟନ୍ତ ମୁଁ ତମ ପାଦ ତଳେ ରହିବି, ମୁଁ ରାଜପ୍ରାସାଦରେ ରହିବିନି।
ରହିବି।
ପୁରାଣ ପୃଷ୍ଠାକୁ ଉନ୍ମୋଚନ କଲେ ମୁଁ କହିଛି ଭାଇ ହଉଛି ଲକ୍ଷ୍ମଣ।
ହଁ।
ସେଦିନ ଭାଇ ବନବାସ ଗଲା ବୋଲି କହିଲା ମୁଁ ଭାଇ ପାଖରେ ରହିବି।
ରହିବି।
କହିଲା ନାଇଁ, ରାଜପ୍ରାସାଦ ମୋର ଲୋଡ଼ା ନାହିଁ, ମୋ ଭାଇ ଯୋଉଠି ରହିବ ମୁଁ ସେଇଠି ରହିବି। ରାମ କହିଲେ ଲକ୍ଷ୍ମଣରେ, ତୁ ଯଦି ଚାଲିଯିବୁ ତାହେଲେ ମା ମାନଙ୍କ କଥା କିଏ ବୁଝିବ? ନା ଆଉ ଦି ଭାଇ ଅଛନ୍ତି, ସେମାନେ ବୁଝନ୍ତୁ, କିନ୍ତୁ ମୁଁ ତମକୁ ଛାଡ଼ିକି ବଞ୍ଚିପାରିବିନି। ଲକ୍ଷ୍ମଣ କହିଲା ମୁଁ ରାମ କହିଲେ ଏଇ ସମୟଟାକୁ ମୁଁ ଅପେକ୍ଷା କରିଥିଲି।
ଭୁଲ କହିଦେଲା ବା, ଭୁଲ କହିଦେଲା।
ଆଜ୍ଞା।
କୋଉଦିନ ଲକ୍ଷ୍ମଣ କହିବେ, କୋଉ ସମୟରେ ଲକ୍ଷ୍ମଣ କହିବ ସାଙ୍ଗରେ ଯିବି।
ହଁ। ଯିବି।
ବନବାସରେ ବନବାସ।
ବନବାସରେ ବନବାସ, 14 ମାସ ବନବାସରେ ବନବାସ।
ବାପା, ବନବାସ ମୁଁ କହିଥିଲି 18 ତିରି 54।
ହଁ। ଆଜ୍ଞା।
ରାମାୟଣରେ 18ଟା ତିନି, ଆଉ ଏ 18ଟା ତିନି ଭିତରେ ଗୋଟାଏ ତିନି ବନବାସ ଗଲେ
କଣ? ଆଜ୍ଞା।
ବନବାସରୁ ବାହାରିଲେ। ଦିନକର ଶିରୀ ରାହୁ କଲା କିବାର
ବନବାସ ରାମ।
ସମସ୍ତେ କାନ୍ଦୁଛନ୍ତି, କାନ୍ଦୁଛି ଅଯୋଧ୍ୟା କାନ୍ଦେ ଦଶରଥ।
ହଁ।
ଦଶରଥ କହିଛି ଓଡ଼ିଆ ଭାଗବତ, ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେ ତମେ କଳବରେ।
ଆଜ୍ଞା।
ଦଶରଥର କଥାଟା ଥିଲା ପୁଅ ଜୀବନରେ ମରିବାଟା ନିଶ୍ଚିତ।
ଆଜ୍ଞା।
କାହିଁକି?
କାହିଁକି?
ଯେତେବେଳେ ମୃଗୟା ମୃଗରେ ଥିଲା କିଏ?
କାଲି କିନ୍ତୁ ଏତେ ବିଲୁପୁର ଲୋକ ସେ ଗାଁରେ
କିଏ? ହଁ।
ପାଣି ପାଇଁ ଯାଇଥିଲା କିଏ?
କିଏ?
ଇନ୍ଦିପୁରରେ ଏଇ କଥା ନା
ଆଁ?
କିନ୍ତୁ ହେଇଥାନ୍ତା।
ଶ୍ରବଣ କୁମାର, ଶ୍ରବଣ କୁମାର।
ଶ୍ରବଣ କୁମାର ସିନ୍ଧୁ।
ସିନ୍ଧୁ।
ଅଣ୍ଡା।
ଆଜ୍ଞା।
ଖାଲି ଅଣ୍ଡାଳି ଅଣ୍ଡାଳି ଲାଗୁଛି।
ସିନ୍ଧୁ ଯେତେବେଳେ ପାଣି ପାଇଁ ଯାଇଥିଲା,
ହଁ।
ମୃଗ ଭାବିକି
ସିନ୍ଦୁର ହେଲେ ସେଇ
ଅଜଣା ବାଟୁଳି ମାଇଲା କିଏ?
କିଏ ମାଇଲା?
ନା ଦଶରଥ।
ଦଶରଥ।
ଦଶରଥ ବାଟୁଳି ମାଇଲା,
ହେଇ ମାଇଲା।
ହଁ।
ସିନ୍ଧୁ କାନ୍ଦିଲା। ମନେ ଅଛି?
କେମିତି? ମନେ ଅଛି? ହଁ, ଅଛି, ମନେ ଅଛି ଟିକେ। ହଁ, ଆରମ୍ଭ କରୁନ। ହଁ, ଆରମ୍ଭ ହଉ।
ବୋଲ। ସିନ୍ଧୁ କାନ୍ଦିଲା, କହିଲା, ରାଜା,
କିଭଳି?
ରାଜା।
ମୁଁ ତମର କିଛି ଦୋଷ କରିନି।
କଣ ଚାନ୍ଦୁଳାରେ
ନାଇଁ ନାଇଁ। ହଁ।
କିମ୍ପା ମତେ ଦଣ୍ଡ
ଥିଲା
କିମ୍ପା।
ବାମତେ ଦଣ୍ଡ ବିଧିଲ ସରାଦେବ ରବିଲା ସାରା ଯନ୍ତ୍ରଣାରେ ଯାଉଛି ହରିଆ। ପ୍ରାଣ ଜୀବଟି ମୋର ନିଶ୍ଚୟ ହେ। ପ୍ରାଣ ଜୀବଟି ମୋର ନିଶ୍ଚୟ।
ସିନ୍ଧୁ କାନ୍ଦିଲା, କାହିଁକି ମତେ ମାଇଲ ହେ ରାଜା?
ହଁ।
ଦଶରଥ କହିଲେ, କୌଣସି ଜଳଚର ଜୀବ ଭାବିକି ମୁଁ ମାରିଦେଲି, ହେଲେ ତମେ କିଏ?
ହଁ।
ନା, ମୁଁ ଶ୍ରବଣ କୁମାର, ମୋ ଅନ୍ଧ ପିତା ମାତାଙ୍କର ମୁଁ ଏକଇ ରମଣା ଋଷିକେଶନ।
ଆଜ୍ଞା।
ଶ୍ରବଣ କୁମାର କାନ୍ଦିଲା, ତମେ କଣ କଲ ରାଜା, ତମେ କଣ କଲ?
ତମେ କଣ କଲ? ହଁ ହଁ।
ଦଶରଥ ଯେତେବେଳେ ନେଇକି ଗଲେ,
ହଁ।
ପାଣି ଗରା ଧଇଲେ, ପୁଅ ଶ୍ରବଣ କୁମାରକୁ ନେଇକି ଗଲେ।
ହଁ।
ଯେତେବେଳେ ଅନ୍ଧ ଅନ୍ଧୁଣୀ ପାଖରେ ପହଞ୍ଚି ଗଲେ ନା, ପାଣି ଦେଖିଲେ, କହିଲେ, ଇଏ ତ ଆମ ପୁଅର ସ୍ୱର ନୁହଁ, ପୁଅ କୁଆଡେ ଗଲା?
ହଁ। ନା ନା। କୁଆଡେ ଗଲା ପୁଅ?
ସେଇଦିନ ରାଜା କହିଲେ, ଅଜଣା ବାଟୁଳିରେ ତମ ଅଜଣା ଶରାଘାତରେ ତମ ପୁଅ ମୃତ୍ୟୁ।
ହଁ,
ହଁ।
କହିଲେ, ମୋ ପୁଅ ତମର କଣ କ୍ଷତି କରିଥିଲା ହେ ରାଜା?
କଣ କଲ ତମେ ରାଜା?
ଏ ବୃଦ୍ଧ ବୟସରେ ପିତା ମାତାଙ୍କୁ ଏ 8 ବର୍ଷର ପୁଅ ଶ୍ରବଣ କୁମାର ନେଇକି ଯାଉଥିଲା।
ହଁ।
ଆଜିର ପୁଅ ଯଦି ବାପାକୁ ନେଇକି କହୁଛି ବଜାର ଉପରକୁ ଯିବା, ବାପାର ଗୋଟେ ଚା ପିଇ ଚାଲ ନବୁ,
ହଁ।
ଟାଇମ ନାହିଁ।
ହଁ।
ଚାଲିକି ଯା ଘରେ 5 ଟଙ୍କା ନେଇଦେ, ଘରେ ନାଲି ପାଣି କରିକି ପିଇଦେ।
ପିଇଦିଅ ପିଇଦିଅ।
ଆଉ ସ୍ତ୍ରୀ କହିଲେ
ଝିଅ କହୁଛି ପିଇଦେ।
ପିଇଦେ।
ଆଜି ଏତେ ସଂସ୍କାରୀ ପୁଅ ଆମ ବାପା ମାଙ୍କର
କହୁନୁ
ସ୍ତ୍ରୀ କହିଲେ ଟିକେ ଚାଲୁନ ସୋରୁମ ଆଡେ ବୁଲି ଆସିବା।
ସମ୍ମାନ କରୁଛି, କିନ୍ତୁ ଶ୍ରବଣ
ଆଣିବ।
ଫିଲ୍ମ ଦେଖିଯିବା।
କୁମାର ଏମିତି ପୁଅ ଅନ୍ଧ ଅନ୍ଧୁଣୀ ବାପାକୁ ଟୋକେଇରେ କାନ୍ଧେଇ ବନ ଭ୍ରମଣରେ ଅଛି, ଖାଇବା ଦଉଛି, ଫଳମୂଳ ଦଉଛି, କୋଉଠି ଗାଡିଆ ଅଛି।
ଆଜ୍ଞା। ହଁ ହଁ। ହଁ।
ଆଜ୍ଞା, 8ଟା ତୀର୍ଥର ଜଳ, ଉତ୍ତମ ତୀର୍ଥ ହଉଛି କଣ ନା ଅଯୋଧ୍ୟା ଜଳ।
ହଁ। ହଁ। ଅଯୋଧ୍ୟା।
ହେଇଥିଲେ ତା ପୁତ୍ର ଅନ୍ଧ ଅନ୍ଧୁଣୀ ଆଖି ଦାନ ପାଇଥାନ୍ତେ। ଏଇଥିପାଇଁ ରାତି ପାଇଲେ ପୁରୀ ଯିବ, ଆଉ 12 ବର୍ଷ ପୁରୀ ଗଲେ ପୁଅ ପାଣି ଦେଇପାରିବନି। ତେଣୁ ରାତି ପାଇଲେ କଥା ସରିଯିବ। ଶ୍ରବଣ କୁମାର ଜାଣିଲା ଖୁଣୁ କହିଲା, ଯାଉଛି, ଏଇ ରାତି ପାଇଲା ପୂର୍ବରୁ ମୋ ବାପାଙ୍କୁ ଯଦି ମୁଁ ପାଣି ଦେବି ତାହେଲେ ମୋ ବାପା ଚକ୍ଷୁଦାନ ପାଇବେ।
ହଁ।
ପୁଅ ବାପା ପାଇଁ ରାତି ଅଧରେ ବନ ମଧ୍ୟରେ ହଁ ନଦେଲେ ଚଳିବ, ସଇଲାଣି। କହିଲା ଶ୍ରବଣ କୁମାର, କହିଲା, ବିନା ଦୋଷରେ ମତେ ମାଇଲ, ହେଲେ ମୋ ବାପାଙ୍କ ପାଖକୁ ନେଇକି ମତେ ଚାଲ।
କଣ? ମାଇଲ। ଚାଲ ଚାଲ।
ଦଶରଥ ନେଇକି ଗଲେ।
ହଁ।
ସେଦିନ ଶ୍ରବଣ କୁମାର ମାରିବା ବଦଳରେ ଅଭିଶାପ ଦେଲେ, କହିଲେ, ରାଜା, ଯୋଉ ଅସତ୍ୟ ବଳରେ ତମେ ଅଜଣା ବାଟୁଳି ବା ଅଜଣା ସରା ହାତରେ ମୋ ପୁଅକୁ ମାଇଲ।
କଣ? ଓ। ହଁ।
ଆମ ପୁଅ ବିନା ଆମେ ଛଟପଟ।
ହଁ ହଁ।
ତମ କର୍ମ ତମକୁ ସେଇଠିକି ଟାଣିକି ନବ, ଯୋଉଥିପାଇଁ ଆମେ ଯେମିତି ପୁଅ ବିହୁନରେ ଆଜି ମରିବୁ।
ହଁ। ମୁଁ ଅଭିଶାପ ଦଉଛି।
ପୁଅ ବିହୁନରେ ନିଶ୍ଚିନ୍ତ ଭାବରେ ମରିବ ଯେ। ସେଇଥିପାଇଁ ଦଶରଥ ମଲେ, ରାମ ବନବାସ ଗଲା ପରେ
ତମର ଭୁଲ ହଉଛି।
ଆଜ୍ଞା।
ଦଶରଥ ମଲେ।
ହଁ।
ଅନ୍ତିମ ସମୟରେ ପୁଅ ଦେଖିପାରିଲେନି। କାହିଁକି ନା ଋଷି ଅଭିଶାପ, ବ୍ରହ୍ମ ଅଭିଶାପ।
କାହିଁକି?
ବ୍ରାହ୍ମଣର କେତେ ବଳାଘାତ ଅଛି, ସେ ଯାହାକୁ ଆଶୀର୍ବାଦ କରିବେ ନିଶ୍ଚିତ ଫଳ ଦେବ, ଆଉ ଯାହାକୁ ଅଭିଶାପ ଦେବେ ନିଶ୍ଚୟ ଫଳିବ।
ହଁ ହଁ। ଆଜ୍ଞା।
କାଳୁ
ନବାର ପର୍ବତ ଧାରା, ନବାର ସପ୍ତ ସାଗରା, ନିନ୍ଦୁକାଇ ମହାବାର, ଭାରତ ବିଶ୍ୱାସଘାତକା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସାତଟା ପର୍ବତରେ ଧରଣୀ କହୁଛି।
ହଁ।
ପର୍ବତ ମାନେ ଉଠୁଥିଲେ ଗୋଟାଏ ସମୟରେ, ଯୋଉଠି ଚାହିଁବେ ବାବା ସେଇଠି ବସୁଥିଲେ, ତଥାପି ଧରିତ୍ରୀ ସହିଛି।
ଆଜ୍ଞା।
ନା ସାତଟା ସାଗର କରିଛି, ଯେତେବେଳେ କୂଳ ଖାଇଛନ୍ତି, କହିଲା ସାଗର ଦୁଇ କୂଳକୁ ଲମ୍ବିଲେ ଖାଇଛନ୍ତି, ତାକୁ ସହୁଛି।
ହଁ।
ନିନ୍ଦୁକାଇ ମହାବାରା, ଯିଏ ପର ନିନ୍ଦା କରେ, ପରର ଖରାପ ଚିନ୍ତା କରେ, ବିଶ୍ୱାସଘାତ କରେ, ତାରି ଭଳି ସଂସାର ଭିତରେ ପାପୀ କେହି ନାହାନ୍ତି।
ଆଜ୍ଞା। ହଁ। ହଁ। ନାହାନ୍ତି। ହଁ।
ଆଉ କଣ ନା ବ୍ରାହ୍ମଣ ବୁଦର୍ଗତ କାମିନ୍ୟା କୁଚ ଯୁଗଳ ଶଙ୍ଖ ଦୀପ ପୁସ୍ତକ
ଆଜ୍ଞା। ହଁ। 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 ଆଜ୍ଞା।
ୟାକୁ ବି ତଳେ ଥୋଇବ।
ଥୋଇବନି।
ବ୍ରାହ୍ମଣର ରକ୍ତ, ବ୍ରାହ୍ମଣକୁ ଆପଣ ହାତ ଉଠେଇକି ମାରିବେନି।
ହଁ। ନାଇଁ ନାଇଁ।
ନା କଣ ନା ବ୍ରାହ୍ମଣ ରକ୍ତ ଯେତେବେଳେ ଇଏ ଧରିତ୍ରୀ ପୃଷ୍ଠରେ ପଡ଼ିବ,
ହରଣ ପଚାରିଦବ ନହେଲେ।
ହଁ।
ଧରା ନିଆରେ ହେଲା। ସେତିକି ନୁହଁ, ନା ଆଉ କଣ?
କଣ?
କାମିନ୍ୟା କୁଚ ଯୁଗଳ, ସ୍ତ୍ରୀ ମାନେ ସାଷ୍ଟାଙ୍ଗ ପ୍ରଣିପାତ କରିବା ଶାସ୍ତ୍ର ପ୍ରମାଣ କଥା ବ୍ରାହ୍ମଣ ଲେଖିଲେ କୋଉଥିରେ?
କୋଉଥିରେ?
ଗୁଡା ଗଲା ଗୋଡ
କାମିନ୍ୟା କୁଚ, ସ୍ତ୍ରୀ ମାନେ ସାଷ୍ଟାଙ୍ଗ ପ୍ରଣିପାତ କରିବେନି, ଶୋଇବେ ପେଟ ମାଡ଼ିକି ଶୋଇବେନି ନାହିଁ, ଶୋଇଲେ ଭାରତା ପୃଥିବୀ ସରିବ।
ଆଜ୍ଞା। ଶୋଇବେନି। ହଁ।
ଆଉ କଣ?
କଣ?
ହଁ, ଦୀପ
କରିଥାନ୍ତା।
ଆଜ୍ଞା।
ଦୀପକୁ କେବେ ତଳେ ଥୋଇବେନି, ତା ତଳେ ଅରୁଆ ଚାଉଳ ହବ, ଅରୁଆ ଚାଉଳ ତାକୁ ଥୋଇବେ, ଦୀପ ତଳ ଅନ୍ଧାର।
କଣ କଲା? ସେ ଦୁର୍ଗା ମାଧବ ଯୋଉ ଇଏଟା ଶୁଣିଛି, ସେଇଟା କରୁଣ ଶୁଣିଛି।
ଆଜ୍ଞା। ହଁ।
ଆଉ କଣ କାରଣ?
କଣ?
ଆଉ ଗୋଟାଏ ଛାଡ଼ି ଦେଇଥିଲେ ଧନ।
କଣ ଛାଡ଼ି ଦେଇଛ?
ଭଞ୍ଜ କହିଲେ, କଲେ ବସୁଧା ପତି ପଦେ ରାମ ଉଚିତ ନୁହେଁ କି ଜାମାତା ତାର।
ଆର ବର୍ଷ ଆସିଲେ କହିବ।
ବନେ ହଉ ଦିନ 14 ବରଷ ପୁତ୍ର ରାଜା ହେଉ ମୋର।
ଆଜ୍ଞା। ହଁ।
କହିଲା ବସୁଧାପତି, ଯଦି ରାମ ରାଜା ହବ, ରାଜସିଂହାସନରେ ବସିବ, ଆଗ ଏଇ ନାରୀ ସହିତ ତାକୁ ବିବାହ କରିବ।
ହଁ। ଆଜ୍ଞା।
ଧରିତ୍ରୀ ମାରୁ ଜନ୍ମ ହେଲା ସୀତା। ସୀତା ବସୁଧାର ଜନ୍ମ ନା?
ହଁ।
ଯଦି ସୀତା ବସୁଧାର ଜନ୍ମ, ଧରିତ୍ରୀଙ୍କର ସମ୍ପର୍କରେ ରାମ
ନାଇଁ।
ଭଞ୍ଜ କହିଲେ କୁମାରୀ କେବେ ଶାଶୁ ହବ?
କୁଆଡୁ? ସମ୍ଭବ ନା।
ସମ୍ଭବ ନୁହଁ। ଭଞ୍ଜ କହିଲେ ରାଜଗାଦିରେ ବସିପାରିବନି।
କଣ କହିଲେ?
ଯଦି ରାଜଗାଦିରେ ବସିଲେ ରାଜସିଂହାସନ ବସିବା ପୂର୍ବରୁ ଯଦି ଏ ଧରିତ୍ରୀ ମା ସହିତ
ଶୁଣିଲା କଣ ଦେହ ଟାଙ୍କୁରି
ଆଜ୍ଞା।
ଅଭିଯୋଗ ହେଲେ ସିନା ରାମ ରାଜଗାଦିରେ ବସିବ।
ହଁ।
ଲେଖା ହେଲା କାହାର କହିଲୁ?
ରାଜଗାଦିରେ ବସିବନି।
ଭଗବାନ
ଚାରି ଚାରିଟା କାରଣ ରାମ ବନବାସ ଗଲେ, ଗୋଟାଏ ଗୋଟାଏ କୋଉଠି ସାନ କଥା ଠିକ, କୋଉଠି 5 ବର୍ଷର କଥା ଠିକ, ସବୁ ଯାକ ଗୋଟାଏ ଜାଗାକୁ।
ରାମାୟଣ ସବୁ ଜାଗା ଦେଖିବ। ଲଙ୍କା ରଘୁନାଥ।
ନା। ହଁ।
ଏ ବନବାସ, ଏ ବନବାସ,
ପାଖା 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 ପାଖା।
ଏ ବନବାସରେ ବନବାସ,
ଆଉ ଦୀର୍ଘ 14 ବରଷ।
ବାସରେ ବନବାସ, ଆଉ ଦୀର୍ଘ 14 ବରଷ ବନବାସରେ ବନବାସ।
ବାପା, ବିଦାୟ ହେଉଛି ସେ ବିଜୁ ଅନ୍ତିମ ସମୟରେ।
ଓ।
ସେଇ ଓଡ଼ିଆ ଭାଗବତ ମୁଁ କହିଛି, ନିଜ କର୍ମ ନିଜ ଖାଇବେ। ଯୋଉଦିନ ଆପଣମାନେ ଭଲ ଚିନ୍ତା କରିବେ, ପରର ମଙ୍ଗଳ ଚିନ୍ତା କରିବେ, ମାଲୋ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ।
କହ
ଯଦି ଆପଣ ଅମଙ୍ଗଳ ଚିନ୍ତା କରିବେ, ବାଟରେ ଯାଉଥିବ ଗୋଡ଼ି ଗଡ଼ିବ, ଗାଡ଼ି ଆକ୍ସିଡେଣ୍ଟ ହବ, ମରିବ।
ବାହାରିବ। କୋଉ
ସମସ୍ତେ ଟିକେ ରାମ ନାମ ନେବା, କୃଷ୍ଣ ନାମ ନେବା ଯିବା। ଟିକେ ଜୀବ ତ ଆସିଛି, ଯିବ ନିଶ୍ଚିତ ଭାବରେ ବାପା।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଅର୍ଚ୍ଚନା ସତ୍ୟ ନାମ ଭଗବାନ କି ରାମଚନ୍ଦ୍ର କୃଷ୍ଣ କି କୀର୍ତ୍ତନ ଆଭାସ ଚୈତନ୍ୟ
ଚଗଲି ପୁଅ।
ସମସ୍ତଙ୍କର ସୁଖ ଦୁଃଖରେ ଏମିତି ଭାଗି ହୋଇ ସମସ୍ତଙ୍କୁ ସୁଦୃଷ୍ଟିରେ ଚାହିଁଥାନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରାନ୍ତୁ। ଆମମାନେ ଏମିତି ପ୍ରତିବର୍ଷ ନାମ ସଂକୀର୍ତ୍ତନ କରିବା ପାଇଁ ଆପଣଙ୍କ ପାଖକୁ ଆସୁଥିବୁ, ଆପଣ ଏ ବାପା ମାର ମୁହଁକୁ ଦର୍ଶନ କରୁଥିବି। ସର୍ବେ ବୋଲ ଆନନ୍ଦ କବା। ନାଇଁ ମ, ହୁଳହୁଳି ନା କହିଲା ଭଳିଆ ଲାଗିଲା ନା ହରିବୋଲ ନା କହିଲା ଭଳିଆ ଲାଗିଲା? ଆବିଳା ହେଇଗଲାନି?
7ଟା 8ଟା ହେଇଯିବ ବୋଧେ ଲାଗୁଛି।
ଆମର ପଡ଼ିବ। ଏ ଗ୍ରାମର ମଙ୍ଗଳ ହଉ, ଶ୍ୟାମଳ ମୁଖ ସମସ୍ତଙ୍କର ଜୟ ହଉ। ବୋଲ ଆନନ୍ଦ କବା। କଳି ଯୁଗେ ସାର କି ମହାମନ୍ତର, ଯୁଗେ ସାର କି ମହାମନ୍ତର, କଳି ଯୁଗେ ସାର।
କଳି
କଳି ଯୁଗେ ସାର କି ମହାମନ୍ତର।
ବନ୍ଦ କରିବି।
ଦେହ ଭଲ ନାହିଁ।
ଶୁଭୁନି।